ପାଣିର ସମସ୍ୟା କହିଲେ ଆମେ 20-30 ବର୍ଷ ହେଲା ଘର କଲୁଣି, କିନ୍ତୁ ପାଣିର ଟୋଟାଲ ହିଁ ସମସ୍ୟା। ଏମିତିକି ଆମର ବଡ଼ଝରା ଗ୍ରାମର ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିର ପାଣି ଆସୁଛି, କିନ୍ତୁ ନାଳ ଯାକେ ଗୋଟେ କୁଣ୍ଡ ନାଳ ଅଛି, ସେ କୁଣ୍ଡ ନାଳ ଯାକେ ପାଣି ଆସୁଛି। ସେ ନାଳ ପାଣି ନାଳରେ ବହିଯାଉଛି ପଛେ, କିନ୍ତୁ ଆମ ଲୋକମାନେ ପାଣି ଟୋପାଟେ ପାଉନାହାନ୍ତି। ଏମିତିକି ଆମର ଗାଈ ବାଛୁରୀ ପଶୁମାନେ ବି ଅଛନ୍ତି। ଆମେ ତ 4-5 କିଲୋମିଟର ଦରକାର ପଡ଼ିଲେ ଖରାଦିନେ ପାଣି ପାଇଁ ଯାଉଛୁ। ଆମର ଲେଡ଼ିଜ୍ ମାନେ ପାଣି ଆଣୁଛନ୍ତି ଯାଇକିନି ବଡ଼ଝରା ଗାଁ ଭିତରୁ, କିନ୍ତୁ ଝରି ଦିନେ ବି ଆମେ ବିଲମାଳରୁ ପାଣି ଆଣିକିନି ଖାଉଛୁ। ହେଲେ ପାଣି ଟିକେ ଆମେ ଯେତେବେଳେ ଗାଁ ଭିତରୁ ଆଣିକି ପାଣି ଟିକେ ପିଇବା ପାଇଁ ବି ଆମେ ଆଣିପାରୁଛୁ, କିନ୍ତୁ ଆମ ଗାଈ ବାଛୁରୀ ମାନେ ବି ପାଣି ଟିକେ ପାଇପାରୁନାହାନ୍ତି।
ଆପଣ କହିଲେ ଯେ କୁଣ୍ଡ ନାଳ ପର୍ଯ୍ୟନ୍ତ ଆସିଛି, ସେଇଠୁ ଆଉ କେତେ ବାଟ ରହିଛି? କୁଣ୍ଡ ନାଳଠୁ ଏଇଟା ଆଉ କେତେ ବାଟ ଅଛି?
ସେଠୁ ଆଉ ହାଫ୍ କିଲୋମିଟର ହେବ, ମାନେ 500 ମିଟର ଭଳିଆ ହେବ। 500 ମିଟର ପାଣି ପାଇପ୍ ଯୋଡ଼ି ଦେଲେ ଆମ ଗ୍ରାମବାସୀ ବି, ଆମ ସାହିର ଲୋକ ସବୁ ପାଣି ସୁବିଧା ଟିକେ ପାଆନ୍ତେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ୍ ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା କୁଣ୍ଡ ସାହିରେ ଘୋର ଜଳ ସଙ୍କଟ ଦେଖାଦେଇଛି। ଲୋକଙ୍କ କହିବା ଅନୁଯାୟୀ ସେମାନେ ବଡ଼ଝରା ଗ୍ରାମ ଭିତରୁ ବାହାରି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଆଜକୁ ପ୍ରାୟ 30ରୁ 40 ବର୍ଷ ହେବ କୁଣ୍ଡ ସାହିଠାରେ ନିଜର ବସ୍ତି ସ୍ଥାପନ କରିଥିଲେ ଏବଂ ସେଠାରେ ପ୍ରାୟ 40ରୁ 50ଟି ପରିବାର ରହି ଆସୁଥିଲେ ମଧ୍ୟ ତାଙ୍କ ପାଇଁ କେବଳ ମାତ୍ର ଗୋଟିଏ ନଳକୂପର ବ୍ୟବସ୍ଥା ଅଛି, ଯାହାକି ଖରାଦିନ ଗୁଡ଼ିକରେ ସେ ନଳକୂପରୁ ମାତ୍ର 5ରୁ 6 ବାଲ୍ଟି ପାଣି ବାହାରିବା ପରେ ପାଣି ସରିଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ପଞ୍ଚାୟତରେ ଥିବା ବସୁଧା ପାନୀୟ ଜଳ ପ୍ରକଳ୍ପର ପାଣି ଗ୍ରାମର ସବୁ ସାହିକୁ ଯାଇଥିଲେ ମଧ୍ୟ କୁଣ୍ଡ ସାହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସାହିର 500 ମିଟର ପୂର୍ବରୁ ସେ ପାଇପକୁ ଏକ ନାଳରେ ଖୋଲା ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ପାଣି ଆସିଲେ ସିଧା ନାଳ ଦେଇ ବହିଯାଉଥିବା ସାହି ବାସିନ୍ଦା କହିଛନ୍ତି। ସାଧାରଣ ଲୋକମାନେ ପିଇବା ପାଇଁ ପାଣି ଟୋପାଏ ପାଉନଥିବା ବେଳେ ଗାଧୋଇବା ଓ ଗୃହପାଳିତ ପଶୁଙ୍କ କଥା ନ କହିବା ଭଲ। ସ୍ତ୍ରୀ ଲୋକମାନେ ପାଖରେ ଥିବା ନାଳରୁ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା କହିଥିଲେ।
ପାଣି ଆମେ ପାଉନୁ, ପାଣି ଗାଁରୁ ଆସୁଛି, ନାଳରେ ପଡ଼ୁଛି। ଆମର ଗାଈ ବାଛୁରୀ ପିଲା ଛୁଆ ସବୁ ଅଛୁ, ଆମେ ଗାଧୋଇବାକୁ ଅସୁବିଧା ହେଉଛୁ। ଆମେ ନାଳରୁ ଚୁଆ କରି ପାଣି ଆଣି ଖାଉଛୁ। ଚୁଆରୁ ପାଣି ଆଣି ଆମେ ବୋହି ବୋହି ମୁଣ୍ଡରେ ଖାଉଛୁ। ଗାଈ ବାଛୁରୀ ଯାଉଛୁ, ସବୁ ଖାଉଛୁ, କିନ୍ତୁ ଏଇ ଖରା ଯୋଗୁଁ ଆମେ ଭାରି ହଇରାଣ ହେଉଛୁ।
ପରଜଙ୍ଗରୁ ଅନିଲ ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।